Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, OSSSCର ଏକ୍ଜାମ୍ ଆପଣଙ୍କର ଜାନୁଆରୀ 30ରେ ହେବାକୁ ଯାଉଅଛି ଏବଂ ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଜାନୁଆରୀ 15ରେ ଆପଣଙ୍କ ପାଇଁ ଆଭେଲେବୁଲ୍ ହେଇଯିବ। କିନ୍ତୁ ଫ୍ରେଣ୍ଡସ୍, ରୁହନ୍ତୁ, ତା ପୂର୍ବରୁ ଜାଣି ନିଅନ୍ତୁ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ିଂ କରିବା ପାଇଁ ଆପଣଙ୍କ ପାଖରେ କେଉଁ କେଉଁ ଜିନିଷ ଥିବା ନିହାତି ଜରୁରୀ। ନହେଲେ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ିଂ ସମୟରେ ଅସୁବିଧାର ସମ୍ମୁଖୀନ ହେବେ। ତ ଏବେଠାରୁ ହିଁ ନିଜର ଚିନ୍ତାକୁ ଦୂର କରନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିକି ରଖନ୍ତୁ, ଯାହାଫଳରେ ଏମିତିକା ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ିକ ଆପଣଙ୍କୁ ମିଳିପାରିବ ଆମ ଚ୍ୟାନେଲ୍ ଜରିଆରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଭିଡ଼ିଓ ବନାଇବାର ମେନ୍ ମୋଟିଭ୍ ମୋର କ'ଣ ଅଟେ ଯେ ଯେହେତୁ ଆପଣଙ୍କର ୱେବସାଇଟ୍ଟି ଯେତେବେଳେ ଅଧିକରୁ ଅଧିକ ପିଲା ଟ୍ରାଏ କରିଥାନ୍ତି, ତାହେଲେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ ଏବଂ ସେତେବେଳେ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ିଂ କରିବାରୁ ବି କିଛି ପିଲା ବଞ୍ଚିତ ହୋଇଥାନ୍ତି, କାହିଁକିନା ଆପଣଙ୍କର ଇସ୍ୟୁ ଗୁଡ଼ିକ ଦେଖିବାକୁ ମିଳିଥାଏ। ତ ସେ ସମୟରେ ଯଦି ଆପଣଙ୍କ ପାଖରେ ଏସବୁ ଜିନିଷ, ଯେଉଁଟା ମୁଁ ଏବେ ଆପଣଙ୍କୁ ଭିଡ଼ିଓରେ କହିବି, ଆଭେଲେବୁଲ୍ ନଥିବ, ତାହେଲେ ନିହାତି ଭାବରେ ଆପଣ ମଧ୍ୟ ଇରିଟେଟ୍ ହେବେ ଏବଂ ଆପଣଙ୍କୁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ଆମ ପାଖରେ କେଉଁ ଗୋଟେ ଥିବା ଜରୁରୀ। ଆଉ ଯଦି ସେଇଟା ଏବେ ନାହିଁ ଆଭେଲେବୁଲ୍ ବି ଆପଣଙ୍କ ପାଖରେ ବା ଆପଣ ଏମିତି କିଛି ଜିନିଷ ଯଦି ଭୁଲି ଯାଇଛନ୍ତି, ତାହେଲେ ଆପଣ କେମିତି ରିକଭର କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଇଦେବି, ଯାହାଫଳରେ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ିଂ କରିବାରେ ଯେତେବେଳେ ଆଭେଲେବୁଲ୍ ହେବ, ସାଙ୍ଗେ ସାଙ୍ଗେ କେମିତି ଡାଉନଲୋଡ଼ିଂ କରିପାରିବେ, ସମ୍ପୂର୍ଣ୍ଣ ପ୍ରୋସେସଟି ଆପଣଙ୍କୁ ଏବେଠାରୁ ହିଁ ଷ୍ଟାର୍ଟରେ ହିଁ ମୁଁ ବତେଇ ଦେଇଥିବି, ଯାହାଫଳରେ ଆପଣ ଆଡ଼ମିଟ୍ କାର୍ଡ଼ ଆସିବା ମାତ୍ରେ ସାଙ୍ଗେ ସାଙ୍ଗେ ଡାଉନଲୋଡ଼ିଂ କରିପାରିବେ ବିନା କୌଣସି ଝଞ୍ଝଟରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ିଂ କରିବାକୁ ଆପଣଙ୍କ ପାଖରେ ନିଜର ୟୁଜର ନେମ୍ ଥିବା କଥା। ଯଦି ୟୁଜର ନେମ୍ ମନେ ନାହିଁ, କିଛି କଥା ନାହିଁ, ଆପଣଙ୍କୁ ରେଜିଷ୍ଟର ନମ୍ବର ଥିବା ଦରକାର। ଯଦି ରେଜିଷ୍ଟର ନମ୍ବର ବି ନାହିଁ, କିଛି କଥା ନାହିଁ, ତାହେଲେ ଆପଣଙ୍କ ପାଖରେ ରେଜିଷ୍ଟର ମୋବାଇଲ ନମ୍ବରଟି ଥିବା କଥା କିମ୍ବା ଇମେଲ୍ ଥିଲେ ମଧ୍ୟ ଚଳିବ। ହେଲା, ଯେଉଁଟା ମଧ୍ୟ ଏ ଚାରୋଟି ମଧ୍ୟରୁ ଯେଉଁଟା ଆପଣଙ୍କ ପାଖରେ ଆଭେଲେବୁଲ୍ ଥିଲେ ମଧ୍ୟ ଚଳିବ। ଏବଂ ଯଦି ଆପଣ ପାସୱାର୍ଡ଼ ମନେ ରଖିଛନ୍ତି, ଭଲ କଥା। ଯଦି ପାସୱାର୍ଡ଼ ମନେ ନାହିଁ, ତାହେଲେ ଆପଣ OTP, login using OTP କରିକି ମଧ୍ୟ ଆପଣ କରିପାରିବେ, ଯେଉଁଟାକି ଆପଣଙ୍କ ମୋବାଇଲ ନମ୍ବରରେ ଆପଣଙ୍କର ଓଟିପିଟି ଆସିଯିବ, ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି। ତା ସହିତ ଯଦି ଏଠାରେ ଆପଣ ଦେଖିପାରୁଛନ୍ତି, ଏଇ କ୍ୟାପଚାଟି ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ଯେମିତି ଏଠାରେ ଦେଖନ୍ତୁ, ମୁଁ ମୋର ମୋବାଇଲ ନମ୍ବର ଏବଂ ଓଟିପି, ଯେଉଁଟା ଆପଣଙ୍କର ପାସୱାର୍ଡ଼ ଥିଲା, ପାସୱାର୍ଡ଼ଟି ଦେଇଦେଲି ଏବଂ ତାପରେ କ୍ୟାପଚାଟି ଆପଣଙ୍କୁ ଏଠାରେ ଏଣ୍ଟର କରିବାକୁ ପଡ଼ିବ। ଏ କ୍ୟାପଚାଟି ଆପଣଙ୍କୁ ଏଠାରେ ଏଣ୍ଟର କରିବାକୁ ପଡ଼ିବ, ଯେଉଁ କ୍ୟାପଚାଟି ଆପଣଙ୍କର ଦେଖାଯାଉଥିବ ସେ ଜାଗାରେ। ଏବଂ କ୍ୟାପଚାଟି ୱାନ୍ସ ଏଣ୍ଟର କଲା ପରେ ଆପଣ ଲଗ୍ଇନ୍ କରିପାରିବେ। ଯଦି ଆପଣ ଏସବୁ ଭୁଲି ଯାଇଛନ୍ତି, ତାହେଲେ ରିସେଟ୍ ପାସୱାର୍ଡ଼ କରିପାରିବେ ବା recovery your user account details ମଧ୍ୟ କଲେକ୍ଟ କରିପାରିବେ। ତ ଫ୍ରେଣ୍ଡ, ଯେତେବେଳେ ଆପଣଙ୍କର ଆଭେଲେବୁଲ୍ ହେଇଯିବ ନା ଆଡ଼ମିଟ୍ କାର୍ଡ଼, ଏଇ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଗୋଟେ ଏମିତି ସେକ୍ସନ୍ ଦେଖାଯିବ। ଏଇ ସେକ୍ସନ୍ରେ ଆପଣ କ୍ଲିକ୍ କରିପାରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ସେଠାରେ ଆପଣ ଦେଖିପାରୁଛନ୍ତି ଆଡ଼ମିଟ୍ କାର୍ଡ଼ ମ୍ୟାନେଜମେଣ୍ଟ ସିଷ୍ଟମ୍। ଏଠାରେ ଆପଣ କ୍ଲିକ୍ କରିବେ ଯେତେବେଳେ ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ହେବ ଏବଂ ଏଠାରେ ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ଏକ୍ଜାମଟି ଥିବ, ସେଇ ଅନୁସାରେ ଏଠାରେ ଆପଣଙ୍କର କମ୍ବାଇନ୍ ଗ୍ରୁପ୍ସ ଦେଖୁଛନ୍ତି, ଉପରେ ଦେଖାଯାଉଛି। ଏଠାରେ ଆପଣଙ୍କର ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ବିଲୋ ଏଠାରେ ଆପଣଙ୍କୁ ଦେଖାଯିବ। ସେଠାରେ କ୍ଲିକ୍ କରିକି ଆପଣ ଡାଉନଲୋଡ଼ିଂ କରିପାରିବେ। ତ ଫ୍ରେଣ୍ଡ, ସେଇଟା ତ ସିମ୍ପଲ୍ ପ୍ରୋସେସ୍ ଥିଲା ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼ିଂ କରିବେ। ଯଦି ଆପଣଙ୍କ ପାଖରେ ଏସବୁ ଡିଟେଲ୍ସ ଆଭେଲେବୁଲ୍ ନାହିଁ ବା ଆପଣ ୟୁଜର୍ ନେମ୍ ଭୁଲି ଯାଇଛନ୍ତି, ତାହେଲେ କ'ଣ କରିବେ? ଦେଖନ୍ତୁ, ଏଠାରେ ଆପଣ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରିବା ପରେ ଏଠାରେ ଯେଉଁ ସେକ୍ସନ୍ ଦେଖାଗଲା, ରିସେଟ୍ ପାସୱାର୍ଡ଼ ବା recover your user account details। ଯଦି ଆପଣଙ୍କର ୟୁଜର୍ ଆକାଉଣ୍ଟ ଡିଟେଲ୍ସ ଭୁଲି ଯାଇଛନ୍ତି କିଛି ବି, ତାହେଲେ ଏଠାରେ ଏଣ୍ଟର କରିପାରିବେ। By receiving OTP register email ଦ୍ୱାରା ମଧ୍ୟ ରିକଭର କରିପାରିବେ। ଆପଣ ମୋବାଇଲ ଦ୍ୱାରା ମଧ୍ୟ ରିକଭର କରିପାରିବେ ବା ଆପଣଙ୍କର by providing other details in absence of availability, ଯାହା ବି ଏଠାରେ ଆପଣଙ୍କର ରହିଛି, ସେ ଥ୍ରୋରୁ ମଧ୍ୟ ଆପଣ ନିଜର ଯେଉଁ ୟୁଜର୍ ଡିଟେଲ୍ସଟି ରିକଭର କରିପାରିବେ। ଯେମିତି ଏଠାରେ ଆପଣ ଆପ୍ଲିକେଣ୍ଟଙ୍କ ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍ ବା father first name, mother first name, date of birth ଦେଇକି ଆପଣଙ୍କର ଏଇଟା ରିକଭର କରିପାରିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଯଦି ଆପଣ ବି ଭୁଲି ଯାଇଛନ୍ତି ଆପଣଙ୍କ ଆଇଡି ପାସୱାର୍ଡ଼, ତାହେଲେ କେମିତି ରିକଭର କରିବେ ଆପଣ ଦେଖିପାରିଲେ ଏଇ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ିଂ କରିବା ପାଇଁ କିଛିଟା ନିହାତି ଜରୁରୀ ଜିନିଷ। ଏବଂ ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ଆସିବା ମାତ୍ରେ ହିଁ ସାଙ୍ଗେ ସାଙ୍ଗେ ଡାଉନଲୋଡ଼ିଂ କରନ୍ତୁ, କାହିଁକିନା ପରେ ଆପଣଙ୍କୁ ଡାଉନଲୋଡ଼ିଂ କରିବାରେ ଇସ୍ୟୁ ଦେଖାଯିବ, କାହିଁକିନା ଅନେକ ଗୁଡ଼ିଏ ପିଲା ଗୋଟେ ସାଙ୍ଗରେ ଡାଉନଲୋଡ଼ିଂ କରିବେ। ତ ନିହାତି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ କିଛି ବି ଯଦି ଡାଉଟ୍ ଅଛି, ତାହେଲେ କମେଣ୍ଟ କରିକି ମୋତେ ଜଣାନ୍ତୁ। ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବାକୁ ଯଥାସମ୍ଭବ ଚେଷ୍ଟା କରିବି ଫ୍ରେଣ୍ଡସ୍। ଧନ୍ୟବାଦ ଫ୍ରେଣ୍ଡସ୍, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଅପଡ଼େଟ୍ରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।